ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଦୀପକ।
ଏସଟିଭି ଓଡ଼ିଆ ନ୍ୟୁଜ୍ ହାତରେ ଲାଗିଲା ଚାଞ୍ଚଲ୍ୟକର ଘଟଣା। ଆମେ ଆପଣମାନଙ୍କୁ ଯାହା ଏବେ ଦେଖାଇବା ପାଇଁ ଯାଉଛୁ, ବଜରଙ୍ଗ ଦଳ ଦ୍ୱାରା ବିପୁଳ ପରିମାଣର ଗୋମାଂସ ଗାଡ଼ି ଜବତ। କଣ୍ଟେନର ପଛରେ ଲେଖା ହୋଇଛି ମିଲ୍କ ଭ୍ୟାନ୍, ଯାହା ସାଧାରଣ ଲୋକ ଭାବିବେ କ୍ଷୀର ଗାଡ଼ି ଯାଉଛି, କିନ୍ତୁ କଣ୍ଟେନର ଭିତରେ ଗୋମାଂସ ଗାଡ଼ି ଭର୍ତ୍ତି ଥିବା ହଜାର ହଜାର ପ୍ୟାକେଟକୁ ଜବତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ବିଶ୍ୱସ୍ତଙ୍କ ଠାରୁ ଖବର ପାଇ ବଜରଙ୍ଗୀ ଦଳର ସଦସ୍ୟମାନେ ଦୁଇଟି କଣ୍ଟେନରକୁ ଅନୁସରଣ କରି ଓଡ଼ିଶା ଆନ୍ଧ୍ର ସୀମା ନିକଟରେ ଅଟକ କରିଥିଲେ, ଯାହାର ନମ୍ବର TN 36 AP 7401। ପରେ ପୋଲିସର ଉପସ୍ଥିତିରେ ଟ୍ରକକୁ ଅନୁସନ୍ଧାନ କରିବା ପରେ ସେଥିରୁ ବିପୁଳ ପରିମାଣର ଗୋମାଂସ ଥିବାର ଦେଖିବାକୁ ମିଳିଥିଲା। ପକେଟରେ ଯେଉଁ ଭାଷା ଲେଖାଯାଇଛି, ଏହା ଅନୁସନ୍ଧାନ ପରେ ଜଣାପଡ଼ିବ ଏହା କେଉଁ ଦେଶର ଭାଷା। ଉକ୍ତ ଡ୍ରାଇଭର ଓ ହେଲ୍ପର ପୋଲିସର ଦ୍ୱାରା ଅଟକ ରଖି ଟ୍ରକଟିକୁ ଜବତ କରାଯାଇଛି। ଗୋଟେ ଟ୍ରକ୍ ଜବତ କରାଯାଇଥିବା ବେଳେ ଅନ୍ୟ ଏକ ଟ୍ରକ୍, ଯାହାର ନମ୍ବର TN 88 B 6843, ଏହି ଟ୍ରକ୍ଟି ଖସିଯିବାର ସୂଚନା ମିଳିଛି। ଆମେ ଆପଣମାନଙ୍କୁ ଯାହା ଦେଖାଉଛୁ, ଏହା ହେଉଛି ଏସଟିଭି ଓଡ଼ିଆ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ। ପୁଣି ଥରେ କହି ରଖୁଛୁ ଯେ ଗାଡ଼ି ଦୁଇଟି କୋଲକାତାରୁ ବାହାରି ଯାଉଥିଲା। ଏହାକୁ ବଜରଙ୍ଗ ଦଳ ପିଛା କରି ଗାଡ଼ି ଓଡ଼ିଶା ସୀମାନ୍ତରେ ଠାବ କରିଥିଲେ। ପ୍ରଶ୍ନ ଉଠୁଛି ଯେ କୋଲକାତାରୁ ଦୀର୍ଘ ସମୟ କଣ୍ଟେନରଟି ଆନ୍ଧ୍ର ପହଞ୍ଚିବା ଭିତରେ ପୋଲିସ ପ୍ରଶାସନ କିଭଳି ଜାଣିପାରିଲା ନାହିଁ? ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହା ତଦନ୍ତ କରାଗଲେ ଭିତରେ ଗୁମର ପଦାକୁ ଆସିପାରିବ। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକ, ଏସଟିଭି ଓଡ଼ିଆ ନ୍ୟୁଜ୍।